ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସ୍ଥାନର ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ସର୍ବସାଧାରଣଙ୍କ ମତାମତ ଓ ପରାମର୍ଶ ମାଗିଲା ରାଜସ୍ୱ ବିଭାଗ। ବ୍ୟବସାୟୀ ସୁଧୀରଙ୍କୁ ବଞ୍ଚାଇ ପାରିଲାନି ପୁଲିସ। ଗଞ୍ଜାମ ସୋରଡ଼ା ରାଶିପଙ୍କାଳ ନିକଟରୁ ମୃତଦେହ ଠାବ। ସପ୍ତାହେ ତଳେ ହୋଇଥିଲା ଅପହରଣ। 2 କୋଟି ମାଗିଥିଲା ଅପହରଣକାରୀ। 8 ଟିମ୍ ଗଠନ କରି ଖୋଜୁଥିଲା ପୁଲିସ। ଗଞ୍ଜେଇ ଚୋରା ଚାଲାଣ ଘଟଣାରେ 20 ଗିରଫ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ଟିମ୍। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଧରାପଡ଼ିଲେ ଚାଲାଣକାରୀ। ହାତୀ ଆକ୍ରମଣରେ ମା ପୁଅ ମୃତ। ବାରିପଟୁ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କଲା ହାତୀ। ନରସିଂହପୁର ଦେବଭୂମି ପଞ୍ଚାୟତ ନୂଆଗାଁରେ ଅଘଟଣ। ନୂଆଗାଁ ଛକ ନିକଟରେ ଚାପା ଉତ୍ତେଜନା, ବୁଝାସୁଝା କରୁଛି ପୁଲିସ। ଦୁଇ ଶିକ୍ଷୟିତ୍ରୀଙ୍କ କଳି ପାଇଁ ସ୍କୁଲରେ ପଡ଼ିଛି ତାଲା। ବାହାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ହାଟଡି ଶାଳପଡ଼ା କଲୋନୀର ପ୍ରାଥମିକ ବିଦ୍ୟାଳୟରେ ବିଭ୍ରାଟ। ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଙ୍କ ଜୋରଦାର ଝଗଡ଼ା। ବଦଳି ଦାବିରେ ବିକ୍ଷୋଭ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ସାମାନ୍ୟ ବଚସାରୁ ଭାଇକୁ ହାଣିଦେଲା ଭାଇ। ରାୟଗଡ଼ା ମୁନିଗୁଡ଼ା ଥାନା ଗରଡ଼ା ଗ୍ରାମରେ ଅଭାବନୀୟ ଘଟଣା। ହତ୍ୟାକାରୀ ଭାଇ ଫେରାର। ଗଞ୍ଜାମ ଧରାକୋଟ ବ୍ଲକ ଗୁରୁମା ଗ୍ରାମରେ ଏକ ଦୋକାନରେ ଲାଗିଲା ନିଆଁ। 2 ଜଣ ଆହତ, ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସନ୍ଧ୍ୟା ଦୀପରୁ ଦୋକାନରେ ବିକ୍ରି ପାଇଁ ଯାଇଥିବା ବେଳେ ପେଟ୍ରୋଲରେ ଲାଗିଲା ନିଆଁ। ମାଲକାନଗିରି ଅନ୍ତର୍ଜାତୀୟ ପର୍ବତାରୋହୀ ତଥା ସୋଲୋ ସାଇକ୍ଲିଷ୍ଟ ସମୀରା ଖାନ ବିଦ୍ୟାଳୟ ଛାତ୍ରୀଙ୍କ ସହ ମିଶୁଛନ୍ତି। ମହିଳାଙ୍କ ସହ ମିଶି ନାରୀ ସଶକ୍ତିକରଣର ବାର୍ତ୍ତା ବାଣ୍ଟୁଛନ୍ତି। ସର୍ଭାଇକାଲ କ୍ୟାନ୍ସର ନେଇ ଛାତ୍ରୀ ଆଶାଦିଦିଙ୍କୁ ବୁଝାଉଛନ୍ତି। ଉପକୂଳ ଓଡ଼ିଶାରେ ପ୍ରବଳ ତାତି। ସମୁଦ୍ରକୂଳିଆ ଅଞ୍ଚଳରେ ବହୁଛି ଝାଞ୍ଜି ପବନ, ଅସହ୍ୟ ହେଉଛି ଗୁଳୁଗୁଳି। କାକଟପୁରରେ ତାତିରୁ ତ୍ରାହି ଦେଉଛି ଆଖୁରସ। ତରଭୁଜ ପେଟକୁ ଥଣ୍ଡା, ଦେହ ପାଇଁ ହିତକର ବୋଲି ଦୋକାନରେ ବଢୁଛି ଭିଡ଼। ୟୁପି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଚିତ୍ତାକର୍ଷକ କୌଶଳ ଦେଖାଇଲେ ସୁଖୋଇ ଓ ମିରାଜ। ସାମରିକ ସାମର୍ଥ୍ୟର ଭବ୍ୟ ପ୍ରଦର୍ଶନ ସହ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରୀକ୍ଷା ସଫଳ।